ନଦୀରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ବିରୁଦ୍ଧରେ ଅନଶନ ଜାରି ରଖିଛନ୍ତି ପରିବେଶବିତ୍ ଶ୍ରୀକାନ୍ତ ରାୟ। 15 ଦିନ ଧରି ଅନଶନ ଜାରି ରଖିଥିବା ପରେ ପରିବେଶବିତ୍ ଶ୍ରୀକାନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟିଛନ୍ତି ଶ୍ରୀକାନ୍ତଙ୍କ ସମର୍ଥକ। ଶ୍ରୀକାନ୍ତଙ୍କୁ ସମର୍ଥନ ଜଣାଇଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଶ୍ରୀକାନ୍ତଙ୍କ ସହ ଆଲୋଚନା କରିବା ସହିତ ଏହି ପ୍ରକଳ୍ପ ଜନବିରୋଧୀ ବୋଲି ସେ ମନ୍ତବ୍ୟ ରଖିଛନ୍ତି। ତେବେ ନିଜ ଜୀବନ ରକ୍ଷା ପାଇଁ ଅନଶନ ଜାରି କରିବା ଏବଂ କୌଣସି ପ୍ରକାରରେ ଆନ୍ଦୋଳନ କରିବା ଦେଶର ନାଗରିକଙ୍କର ସାମ୍ବିଧାନିକ ଅଧିକାର ବୋଲି ସେ କହିଛନ୍ତି। ତେବେ ରାଜ୍ୟ ସରକାର ତୁରନ୍ତ ଏହି ପ୍ରକଳ୍ପ ସମ୍ପର୍କରେ ପୁନଃ ବିଚାର କରିବା ସହିତ ଶ୍ରୀକାନ୍ତଙ୍କୁ ଆନ୍ଦୋଳନରୁ ନିବୃତ୍ତ କରିବା ପାଇଁ ଉଦ୍ୟମ କରିବା ଉଚିତ ବୋଲି ରାଜେନ୍ଦ୍ର ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଘଟଣାକୁ ନେଇ ରାଜେନ୍ଦ୍ର ସିଂ ଜଳମାନବ।
खासकर अपने प्रिय मुख्यमंत्री को ये कहना चाहता हूं कि ये प्रोजेक्ट आपकी बदनामी है, इस इलाके के लिए अभिशाप है, इस इलाके के लिए बहुत बड़ा नुकसान है, इसलिए तुरंत रद्द करे ये सरकार। यदि ये प्रोजेक्ट रद्द नहीं होता तो मैंने जो आज की सभा में देखा, जिस तरह से लोगों ने संकल्प लिया, यहाँ की बहनों ने कहा कि खरस्रोता नदी का पानी हमारा खून है, तो जब समाज पानी को खून मानने लगता है तब वो पानी की बर्बादी के लिए लड़ता और मरता है।